ପାକିସ୍ତାନରେ ହେବ ଏସିଆ କପ୍, ଭାରତ ଖେଳିବା ନେଇ ହେଲା ବଡ଼ ନିଷ୍ପତ୍ତି। ଏସିଆ କପ୍ 2023କୁ ନେଇ ଚାଲିଥିବା ବିବାଦ ଏବେ ଶେଷ ହେଉଥିବା ନଜର ଆସୁଛି। ଚଳିତ ଥର ଏସିଆ କପ୍ ପାକିସ୍ତାନରେ ଆୟୋଜିତ ହେଉଥିବା ବେଳେ ଭାରତ ପାକିସ୍ତାନ ଯିବାକୁ ମନା କରି ଦେଇଥିଲା। ଅନ୍ୟପଟେ ପାକିସ୍ତାନ ନିଜ ଦେଶରେ ହିଁ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଚାହୁଁଥିଲା। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଉଭୟ ଦେଶର ବୋର୍ଡ ବିସିସିଆଇ ଏବଂ ପିସିବି ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଏସିଆ କପ୍ ଆୟୋଜନ ପାଇଁ ସମାଧାନର ରାସ୍ତା ମିଳିଛି। ଇଏସ୍ପିଏନ୍ ରିପୋର୍ଟ ମୁତାବିକ, ପାକିସ୍ତାନରେ ହିଁ ଏସିଆ କପ୍ 2023 ଆୟୋଜିତ ହେବ। କିନ୍ତୁ ଭାରତ ସେଠାରେ ଗୋଟିଏ ହେଲେ ବି ମ୍ୟାଚ୍ ଖେଳିବ ନାହିଁ। ନିରପେକ୍ଷ ସ୍ଥାନରେ ଭାରତ ଓ ପାକିସ୍ତାନର ଦୁଇଟି ମ୍ୟାଚ୍ ସହିତ ମୋଟ ପାଞ୍ଚଟି ମ୍ୟାଚ୍ ଆୟୋଜିତ ହେବ। ଏଥିପାଇଁ ଯଦିଓ ସ୍ଥାନ ଘୋଷଣା ହୋଇନାହିଁ, ତଥାପି ୟୁଏଇ, ଓମାନ, ଶ୍ରୀଲଙ୍କା ଓ ଇଂଲଣ୍ଡ ପ୍ରମୁଖ ଦାବିଦାର ଅଛନ୍ତି। ତେବେ ଇଂଲଣ୍ଡରେ ଭାରତ ମ୍ୟାଚ୍ ହେବା ସମ୍ଭାବନା ବହୁତ କମ୍ ରହିଛି, କାରଣ ଏଠାକୁ ଟିମ୍ ଟ୍ରାଭେଲିଂ ପାଇଁ ବହୁତ ସମୟ ବର୍ବାଦ ହେବ। ଏସିଆ କପ୍ 2023ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରାୟ ତିନି ଥର ମୁକାବିଲା ହୋଇପାରେ। ଉଭୟ ଟିମ୍ ଗୋଟିଏ ଗ୍ରୁପରେ ଅଛନ୍ତି ଏବଂ ଦୁଇ ଟିମ୍ ଫାଇନାଲରେ ପହଞ୍ଚନ୍ତି ତିନି ଥର ମୁକାବିଲା ହେବ। ଛଅଟି ଦେଶର ଅଂଶଗ୍ରହଣ ସହିତ ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ବିଶ୍ୱକପ୍ 2023କୁ ନଜରରେ ରଖି ଚଳିତ ଥର ଟୁର୍ଣ୍ଣାମେଣ୍ଟ 50 ଓଭର ବିଶିଷ୍ଟ ହେବ। ଯୋଗ୍ୟତା ପର୍ଯ୍ୟାୟରେ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ଥିବା ବେଳେ ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ଅନ୍ୟ ଗ୍ରୁପରେ ଅଛନ୍ତି। ଫାଇନାଲ ମ୍ୟାଚ୍ ସାମିଲ କରି ଏସିଆ କପରେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଗ୍ରୁପରେ ଶ୍ରେଷ୍ଠ ଦୁଇ ଦଳ 13 ଦିନିଆ ଏସିଆ କପରେ ସୁପର ଫୋରରେ ପ୍ରବେଶ କରିବେ। ଏଠାରେ ଶ୍ରେଷ୍ଠ ଦୁଇ ଦଳ ଫାଇନାଲରେ ପ୍ରବେଶ କରିବେ। ଆମ ଭିଡ଼ିଓଟାକୁ ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ସବୁଦିନ ଆସୁଥିବ ଆପଣଙ୍କ।